ବନ୍ଧୁଗଣ, ଆଜି ମୁଁ ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆସିଛି, ଯାହାକି ସଫଳତାର ମନ୍ତ୍ର। ପ୍ରତ୍ୟେକ ସଫଳ ମଣିଷ ପଛରେ ଏକ ସଂଘର୍ଷମୟ କାହାଣୀ ଲୁକାୟିତ ହୋଇ ରହିଥାଏ, କିନ୍ତୁ ଆମେ ସମସ୍ତେ କେବଳ ତାହାର ସଫଳତାଟାକୁ ହିଁ ଦେଖିଥାନ୍ତି, କିନ୍ତୁ ତା ପୂର୍ବରୁ ତାକୁ କେତେ ଝଡ଼ଝଞ୍ଝାର ସାମ୍ନା କରିବାକୁ ପଡ଼ିଥାଏ ତାହା କେହି ଅନୁଭବ କରିପାରନ୍ତି ନାହିଁ। ସେଥିପାଇଁ ଫକୀରମୋହନ ସେନାପତିଙ୍କର ଗୋଟିଏ ଉକ୍ତି ମୋର ମନେ ପଡ଼ୁଛି, ଉନ୍ନତିର ପଥ ବିଘ୍ନ ଶତ ଶତ ଭେଡ଼ିଅଛି ସ୍ଥଳେ ସ୍ଥଳେ, ହୋଇ ମହାବଳୀ ଚାଲ ପଦେ ଦଳି ଉତ୍ସାହ ସାହସ ବଳେ। ସମସ୍ୟା ତ ଆସିବ, ଝଡ଼ଝଞ୍ଜା ଆସିବ, ଉତ୍ଥାନ ପତନ ଆସିବ। ତେଣୁ ସେଇସବୁ ଜିନିଷକୁ ସାମ୍ନା କରି, ସେଇସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗକୁ ଚାଲିଲେ ହିଁ ସଫଳତା ମିଳିବ। କାରଣ ମାନବ ଜୀବନ ଗୋଲାପର ଶଯ୍ୟା ନୁହେଁ। ଜୀବନର ସର୍ବଦା ଉତ୍ଥାନ ପତନ, ସୁଖ ଦୁଃଖ, ଆଲୁଅ ଅନ୍ଧାର ଲାଗି ରହିଥାଏ। ଆମେ ଆମ ଜୀବନର ସୁଦିନ ଗୁଡ଼ିକ ଯେମିତି ଆନନ୍ଦରେ ଉପଭୋଗ କରନ୍ତି, ସେହିଭଳି ଦୁର୍ଦିନକୁ ମଧ୍ୟ ସାମ୍ନା କରିବା ଉଚିତ। ଦୁର୍ଦିନ ପାଇଁ ଆମେ ଆମର ଭାଗ୍ୟ କିମ୍ବା ଭଗବାନଙ୍କୁ ଦୋଷ ଦେବା ଉଚିତ ନୁହେଁ। ଦୃଢ଼ ମନୋବଳ ଓ ଏକାନ୍ତ ଇଚ୍ଛା ଥିଲେ ଆମେ ଜୀବନର ପ୍ରତ୍ୟେକ କଷ୍ଟ ଆଉ ଅସୁବିଧାରୁ ନିଜକୁ ରକ୍ଷା କରିପାରିବା। ଆମେ ସର୍ବଦା ମନେ ରଖିବା ଉଚିତ ଯେ ବିଫଳତା ହିଁ ସଫଳତାର ଚାବିକାଠି। ଦୃଢ଼ ଇଚ୍ଛା ଥିଲେ ଯେକୌଣସି ବ୍ୟକ୍ତି ଦିନେ ନା ଦିନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ଏପରିକି ଯେଉଁମାନେ ନିଜ ଲକ୍ଷ୍ୟ ହାସଲ ପାଇଁ ଚେଷ୍ଟା କରନ୍ତି, ଭଗବାନ ସେମାନଙ୍କର ସହାୟକ ହୁଅନ୍ତି। ଯେଉଁମାନେ ଅଳସୁଆ, ଭୀରୁ, ସେମାନେ କଦାପି କୌଣସି କାର୍ଯ୍ୟରେ ସଫଳ ହୋଇପାରନ୍ତି ନାହିଁ। ତେଣୁ ସଫଳତା ପାଇଁ ଲଢ଼େଇ କରୁଥିବା ବ୍ୟକ୍ତି ଯଦି ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତକୁ ଆନନ୍ଦର ସହିତ ଅନୁଭବ କରିବେ, ତେବେ ସଫଳତା ତାଙ୍କ ପାଇଁ ଅତି ସହଜ ହୋଇଯିବ। ସଫଳତା ପାଇଁ କେତୋଟି ସୂତ୍ର ଅବଲମ୍ବନ କରିବା ଆବଶ୍ୟକ, ଯେମିତିକି ଲକ୍ଷ୍ୟ, ଆତ୍ମବିଶ୍ୱାସ, ପରିଶ୍ରମ, ଯୋଜନା, ଆତ୍ମସମୀକ୍ଷା, ଯୋଜନା ମୁତାବକ କାର୍ଯ୍ୟ, ସହିବାର ଶକ୍ତି, ଜନସାଧାରଣଙ୍କ ସହିତ ବ୍ୟବହାର କରିବାର କୌଶଳ, ଧୈର୍ଯ୍ୟ, ସକାରାତ୍ମକ ଚିନ୍ତା ଓ ଭାବନା। ଏଥିସହିତ ସଠିକ୍ ପଦକ୍ଷେପ ମଧ୍ୟ ଏକ ମୌଳିକ ଉପାଦାନ ଭାବରେ ଜଡ଼ିତ। ତେଣୁ କୌଣସି ଏକ ଉପାଦାନକୁ ବାଦ ଦେଲେ ଏହା ମଧ୍ୟରୁ ଆମେ ସଫଳତା ସବୁଦିନ ପାଇଁ ଏକ ସ୍ୱପ୍ନ ଆମ ପାଇଁ ପାଲଟିଯିବ। ସର୍ବପ୍ରଥମେ ଆମ ଜୀବନର ଲକ୍ଷ୍ୟକୁ ନିଜେ ଜାଣିବାର ଆବଶ୍ୟକତା ରହିଛି। କେବଳ ଯୋଜନା କଲେ ଯେ ଜଣେ ସଫଳତା ପାଇବ, ତାହା ମନେ କରିବା ସମ୍ପୂର୍ଣ୍ଣ ଭୁଲ। ଆମକୁ ଯୋଜନା ମୁତାବକ ନିର୍ଦ୍ଦିଷ୍ଟ ସମୟର ଅବଧି ଭିତରେ କାର୍ଯ୍ୟ କରିବାକୁ ପଡ଼ିଥାଏ, ଯାହାକି ଆମ ଲକ୍ଷ୍ୟ ଏବଂ ସଫଳତାର ସିଡ଼ିକୁ ଯୋଡ଼ିଥାଏ। ଆତ୍ମବିଶ୍ୱାସ ଏଭଳି ଏକ ଅସ୍ତ୍ର, ଯାହା ନିଜର ମନୋବଳକୁ ଦୃଢ଼ କରିଥାଏ। ମନୋବଳ ସର୍ବଦା ଦୃଢ଼ କରିବା ଦରକାର, କାରଣ ଦୃଢ଼ ମନୋବଳ ନିଜର କାର୍ଯ୍ୟକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିଥାଏ। ସର୍ବଦା ଭଲ ମନରେ ଚିନ୍ତା କରି ସବୁ କାର୍ଯ୍ୟକୁ ଭଲ ଦୃଷ୍ଟିରେ ଦେଖିବା ଆବଶ୍ୟକ। ଏହା ସଫଳତାର ମୁଖ୍ୟ ଅସ୍ତ୍ର ବୋଲି କହିଲେ ଭୁଲ ହେବ ନାହିଁ। ଜୀବନରେ ବେଳେବେଳେ କିଛି ଜଟିଳ ପ୍ରକୃତିର ଲୋକମାନଙ୍କ ସହିତ ସାମ୍ନା କରିବାକୁ ପଡ଼ିଥାଏ। ବହୁ ବାଧାବିଘ୍ନ ମଧ୍ୟ ସେମାନେ ସୃଷ୍ଟି କରିଥାନ୍ତି। ସେମାନଙ୍କୁ ଅତି ଯତ୍ନର ସହିତ, ଅର୍ଥାତ୍ କୌଶଳର ସହିତ ସାମ୍ନା କରିବା ଉଚିତ, ନଚେତ୍ ସେମାନେ ବିଭିନ୍ନ ବାଦ ବିବାଦ ଉପୁଜାଇ ପାରନ୍ତି। ସେମାନଙ୍କ ସହିତ ତିକ୍ତତା ନ ବଢ଼ାଇ ସରଳ ସମ୍ପର୍କ ସ୍ଥାପନ କରିବା ଏକ ନିଆରା ଅନୁଭୂତି ଏବଂ ସଫଳତା ସୃଷ୍ଟି କରିଥାଏ। ସେଥିପାଇଁ କଥାରେ କହିବା ଲୋକଠାରୁ ସହିବା ଲୋକର ଶକ୍ତି ଅଧିକ ଏବଂ ସହିବା ଲୋକଟିର ପ୍ରକୃତରେ ବିଜୟ ଲାଭ ହିଁ ହୋଇଥାଏ, ଫଳରେ ସେ ସଫଳତା ଅର୍ଜନ କରିଥାଏ। ଯଦି ଆମେ ସେହି ଭୁଲକୁ ଚିହ୍ନଟ କରି ସେଥିରେ ସୁଧାର ଆଣିବା ବିଷୟରେ ଚିନ୍ତା କରି ଭୁଲକୁ ସୁଧାରିବାକୁ ଚେଷ୍ଟା କରିବା, ତେବେ ଆମେ ଅସଲ ସଫଳତା ପାଇପାରିବା। ଆମ ସମାଜରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜ ଭୁଲକୁ ମାନିନଥାନ୍ତି। ଏହା ସେମାନଙ୍କୁ ଜୀବନରେ ଆଉ ଏକ ବଡ଼ ଭୁଲ କରିବା ପାଇଁ ସୁଯୋଗ ଦେଇଥାଏ। ନିଜର ଭୁଲକୁ ସ୍ୱୀକାର କଲେ କେହି କେବେ ହାରିଯାଏ ନାହିଁ କି ତା'ର ମୁଣ୍ଡ ତଳକୁ ହୋଇଯାଏ ନାହିଁ। ଏଇଭଳି ଚିନ୍ତାଧାରାକୁ ଆମେ ଭ୍ରମ ଚିନ୍ତାଧାରା ଭାବେ ମାନିଥାନ୍ତି।
ଯଦି ଆମେ ନିଜର ଭୁଲକୁ ଚିହ୍ନଟ କରୁଛେ ଏବଂ କେହି ଯଦି ଆମ ଭୁଲକୁ ସୂଚାଇ ଦିଅନ୍ତି, ତେବେ ଆମେ ତାକୁ ସ୍ୱୀକାର କରିନେବା ଉଚିତ। ପରବର୍ତ୍ତୀ ସମୟରେ ନିଜକୁ ସୁଧାରିବା ପାଇଁ ଚିନ୍ତା କରିବା ଦରକାର। ଏହା ଆମକୁ ସଫଳତା ନିକଟରେ ପହଞ୍ଚାଇ ଦେବ। ଆମେ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହିତ କରିବା ଦରକାର। କେବେ ହେଲେ ଧୈର୍ଯ୍ୟହରା ହେବା ଠିକ୍ ନୁହେଁ। ଏହା ଆମ ମନୋବଳକୁ କୋହଳ କରି ଚିନ୍ତାଧାରାକୁ ବଦଳାଇ ଦେଇଥାଏ। ସବୁବେଳେ ମନେ ରଖିବା ଉଚିତ ଯେ ଜୀବନରେ ହାରଜିତ ଲାଗି ରହିଥାଏ। ଧୈର୍ଯ୍ୟ ନ ଧରି ହାରିଗଲେ ଆମ ସହିତ ଘଟିଥିବା ତ୍ରୁଟିକୁ ଆମେ ସୁଧାରି କେମିତି ଜିତିବା, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହିସବୁ ପଦ୍ଧତିକୁ ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆମର ସ୍ୱପ୍ନ ସାକାର ହେବ ଏବଂ ସଫଳତାକୁ ଆମେ ନିଜର କରିପାରିବା। ସଫଳତା ଉପରେ ଏଇ ମୋର ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି, ଧନ୍ୟବାଦ।